ଆଜି ମାମୁନି ଆସିବା ଖୁସିରେ ଆମେ ହାର୍ଟ ସେପ୍ର କେକ୍ କରିଛୁ, ମିରର ଗ୍ଲେଜ୍ କେକ୍। ଏଇଠି ଦେଖନ୍ତୁ।
ଏଇଟା।
ଲାଡୁର ଫେଭରେଟ୍ ଆଉ ମାମୁନିର ବି ଫେଭରେଟ୍। ମାମୁନି କହିଲା, "ବଡ଼ ମାମି, କେକ୍ କର, କେକ୍ କର।" ଗୋଟେ ହାର୍ଟ ସେପ୍ର ନେଇକି ଆସିଥିଲି ବାଉଲଟେ, ସେଥିରେ ଆଜି କେକ୍ କରିଛି।
ମଇଦା, ତେଲ, ଲୁଣ, ଚିନି, କ୍ଷୀର, vanilla essence, baking powder, baking soda ଏସବୁ ଗୋଳେଇକି ମିଶେଇ ବାଉଲରେ ପକାଇଦେବେ। ତାପରେ ତାକୁ ଗ୍ୟାସ୍ ଉପରେ ଲୁଣ ଦେଇ ଯେକୌଣସି ଜାଗାରେ ପକାଇକି ଘୋଡ଼େଇ ଦେବେ ଭଲ ଭାବରେ। ମୋର ଗୋଟେ ରାଉଣ୍ଡ ଇଲେକ୍ଟ୍ରିକ୍ ଓଭନ୍ ଥିଲା, କିନ୍ତୁ ସେଇଟା ଏବେ ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଗ୍ୟାସ୍ରେ ହିଁ କରୁଛି। ଛୁଆମାନେ ଜିଦି କରୁଥିଲେ, ସେଇଥିପାଇଁ କରିଦେଇଛି ମୁଁ ଛୋଟଟେ।
କେକ୍ ଆଣ୍ଟି ଆସିଛନ୍ତି, ମାମୁନି ଦିଦି ଆସିଛନ୍ତି, ମାମୁନି ରହିଛନ୍ତି ଏଇଠି ଆଉ ମୁଁ ରହିଛି।
କେକ୍ଟା ଥଣ୍ଡା ହେଇଗଲା ପରେ ସେଥିରେ ମିରର ଗ୍ଲେଜ୍ରେ କଲର୍ ଦେଇ ହ୍ୱାଇଟ୍ କଲର୍ ଚକୋଲେଟ୍ରେ ଗାର୍ନିସ୍ କରିଦେଇଛି। ଛୁଆଙ୍କୁ ଯେତେ ଗାର୍ନିସିଂ କରିବେ, ସେତେ ଭଲ ଲାଗିବ ତାଙ୍କୁ। ଆଟ୍ରାକ୍ଟିଭ୍ ଟେଷ୍ଟ ଯାହା ହଉ, ଆଟ୍ରାକ୍ଟିଭ୍ ଲୁକ୍ ହେଲେ ବି ସେମାନେ ଭଲ ପାଇବେ।
ମୁଁ କାଟିବି।
ଲାଡୁ କହୁଛି ମୁଁ କାଟିବି, ମାମୁନି କହୁଛି ମୁଁ କାଟିବି। ଦୁଇ ଜଣ ଯାକ କାଟ।
କିଏ କାଟିବ?
ମୁଁ କାଟିବି।
Happy birthday to Ladu. କାଟି ଆସୁନି, କାଟି ଆସୁନି। ଏ ଛୁରୀରେ ଖାଇବ? ସ୍ପୁନ୍ ଆଣେ, ସ୍ପୁନ୍।
ଆମେମାନେ କେକ୍ କାଟିକି ଏନ୍ଜୟ କରୁଛୁ, ଆପଣମାନେ ଆମ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ଦିଦି କାଟୁ। ଆଉ ପାଠ ପଢ଼। ଲାଡୁକୁ ଟିକେ ପାଠ ପଢ଼େଇଦେଲୁ।
ଇଏ ତ ପଢୁନି, ଆଉ ପଢିବା ପିଲା ଥିଲେ ପଢ।
ଏ।
ଲାଡୁଆ, ପାଠ ପଢିବୁ?
ଲାଡୁଆ, ପାଠ ପଢିବୁ।
ପଢ଼େଇଦେବ, ଯା ଯା।
ସେଦିନ କହୁଛି ଖେଳନା ଖେଳନା, ତାପରେ ସେଇ ସୁପର ମାର୍କେଟ ଯିବା।
ହଉ, କାହା ସାଙ୍ଗରେ ଯିବୁ?
ମା ମମି, ମୁଁ
ଏଇରେ ମାମୁନି ଆସିଛି ରେ ଆମ ଘରକୁ ଆଜି। ଲାଡୁ ସେଇଥିପାଇଁ ଖୁସି ଅଛି ଆଉ ଯିବ ବୁଲିବାକୁ ମାର୍କେଟ। ଆଉ ମାମୁନି ଦିଦି, ଆଉ କ'ଣ କହ, କୁଆଡ଼େ ଯିବ, କ'ଣ କରିବା?
ଆଉ
ହଉ, ଆଉ କୁନୁ।
ପଳେଇବି, ସେଇଥିପାଇଁ ଲାଡୁର ମୁଁ ବଡ଼ ମମି ଘରକୁ ଆସିଛି, ଲାଡୁର ମୋର ଖେଳି।
ଆଲୋ ହେ, ତ ଦାନ୍ତ କିଏ ନେଇଯାଇଛି କିଲୋ, ମୂଷା?